କୃଷ୍ଣ, ରାଧେ ରାଧେ। ମୁଇଁ ବିଜୟଲକ୍ଷ୍ମୀ ତ୍ରିପାଠୀ ଆପଣମାନଙ୍କୁ ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି ଆମେ ଭକ୍ତି କଲେ କୃଷ୍ଣଙ୍କୁ ପାଇପାରସୁଁ। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ ଜଣାମି। ତ ଚାଲୁନ୍ ଜାନ୍ମା। ତ ଆମେ ମହାମନ୍ତ୍ର କାହେଲେ ଜପ କରସୁଁ, ତ ସେ ବାବଦରେ ଜାନ୍ମା। ତ ମୁଇଁ ସର୍ଟ ଭିଡ଼ିଓଟେ ହିଁ ବନାମି, ଲମ୍ବା ଭିଡ଼ିଓ ହିଁ ନି ବନାଏ, ଛୋଟଟା ହିଁ ବନାମି, କାହେଲେ କି ବହୁତ କାମ ରହିଯାଇଛି ଆଜି, ଆଉ କରି ବି ନି ପାରବା ଭିଡ଼ିଓ ମାନେ। ତ ଯେତ୍କି ବି ବନଉଛେ ଆପଣମାନଙ୍କୁ ସେୟାର କରୁଛେ, ନିଶ୍ଚିତ ଭାବେ ଆପଣମାନେ ସପୋର୍ଟ କରିବେ ଆଉ ନିଶ୍ଚିତ ଭାବେ ଦେଖିବେ, ଆଶା ମୋର ଏଇଟା। ଆରୁ ସବୁବେଲେ କୃଷ୍ଣ ଚେତନାଶୀଳ ହଉନ୍, କୃଷ୍ଣଙ୍କୁ ଧ୍ୟାନ କରୁନ୍, ଦେଖିବେ ନିଶ୍ଚିତ ଭାବେ ଖୁସି ପାଇବେ। ଆରୁ ମହାମନ୍ତ୍ର ହେଉଛି ଏନ୍ତା ଗୋଟେ ମନ୍ତ୍ର ଯେନ୍ଟାକି ଆମକୁ ଭକ୍ତି ବି ଦେଇଥିସି ଆଉ ଶକ୍ତି ମଧ୍ୟ ଦେଇଥିସି। ତ ସେଇ ମହାମନ୍ତ୍ର ବାବଦରେ ମୁଇଁ କିଛି କହେମି। ତ ମହାମନ୍ତ୍ର ଜପ କଲେ ନା, ଆମେ ଯେତେବେଲେ ସଂକଳ୍ପ ନେମା, ମହାମନ୍ତ୍ର ଜପ କର୍ମା ବି, ମନେକର ଧରି ନଉନ୍ ସଂକଳ୍ପ ବି ନି ନେଇ ଆରୁ ମହାମନ୍ତ୍ର ଜପ କରୁଛୁଁ, ତ କାଁ ହେଲେ ମହାମନ୍ତ୍ରଟା ଜପ କରାଯାଏସି, ସେ ବାବଦରେ ମୁଇଁ କହୁଛେଁ ଆପଣମାନଙ୍କୁ। ତ ମହାମନ୍ତ୍ରର ଗୋଟେ ପାୱାର ଅଛି, ଜାଣିଛନ୍ ତ? ଗୋଟେ ପାୱାର ଅଛି ଯେନ୍ଟାକି ଶ୍ରୀ ଚୈତନ୍ୟ ପହଲା କରିଥିଲେ ଆଉ ସେଟା ଲାଭ କରିଥିଲେ ଆଉ ସେ ପ୍ରଭୁଙ୍କର ଉପାଧି ପାଇଥିଲେ, ଯାହାକି କି ଆମେ ଶ୍ରୀକୃଷ୍ଣ ମହାପ୍ରଭୁ ବୋଲି କହେସୁଁ ମଧ୍ୟ। ତ ଶ୍ରୀ ଚୈତନ୍ୟଙ୍କୁ କୃଷ୍ଣଙ୍କର ଗୋଟେ ରୂପ ବୋଲି ମଧ୍ୟ କୁହାଯାଏସି। ତ ସିଏ ଯେତେବେଲେ ମହାମନ୍ତ୍ରଟା କହିଥିଲେ, ତ ବଙ୍ଗଳାର ତାର୍ ମାନେ ବଙ୍ଗାଳୀମାନେ କହିଥିଲେ କି ହରେ କୃଷ୍ଣ ହରେ କୃଷ୍ଣ ନାଇଁ କହିକରି ସେମାନେ ଗୋଟେ ମନ୍ତ୍ର କହିଥିଲେ, ଯେନ୍ଟାକି ଆପଣମାନଙ୍କୁ କହିମି ମୁଇଁ ଇହାଦେ, ଯେନ୍ଟା ମୁଇଁ ପଢ଼ିଛେଁ ଶ୍ରୀ ଚୈତନ୍ୟ ଭାଗବତରେ, ସେଟା ହିଁ କହୁଛେଁ ଆପଣମାନଙ୍କୁ। ତ ସେମାନେ କହିଥିଲେ, ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତାଇ ହରେ ନିତାଇ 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 ହରେ ହରେ, ଓମ୍ ଶ୍ରୀ ଗୌରାନନ୍ଦାୟ ନମଃ। ଯେ ସେଟା ହଉଛନ୍ ଆମର୍ ଯେନ୍ ପାଞ୍ଚ ସଖା ଥିଲେ, ତାର୍ ମାନେ ଯେତେ ପ୍ରଚାର କରବାର୍ ଲାଗି ସଖାମାନେ ଥିଲେ ତାଙ୍କର୍, ଆଉ ତାମାନେ ଶ୍ରୀ ଚୈତନ୍ୟ, ନିତ୍ୟାନନ୍ଦ, ଆନନ୍ଦ ନା ମାନେ ମୁଇଁ ଟିକେ ଇହାଦେ କହି ନି ପାରେ, କାହେଲେ ଲମ୍ବା ହେଇଯିବା ଭିଡ଼ିଓ। ତ ଦୁଇ ଜଣଙ୍କର ନାଁ ହିଁ କହିଦେଇଛେଁ। ତ ନିତ୍ୟାନନ୍ଦଙ୍କୁ କହେସନ୍ ଗୋଟେ ରାଧା ରୂପ ବୋଲି, ଆଉ ଚୈତନ୍ୟଙ୍କୁ କହେସନ୍ ଆମର୍ ପ୍ରଭୁଙ୍କ ରୂପ ବୋଲି, ତାମାନେ କୃଷ୍ଣଙ୍କ ରୂପ ବୋଲି। ତ ହରେ ଗୌରର ଅର୍ଥ ହେଉଛି ହରେ କୃଷ୍ଣ, ବୁଝିଲେ ତ? ବେଲେ ସେମାନେ ସେନ୍ତା କହୁଥିଲେ, ଯେତେବେଲେ ପ୍ରଭୁ ଶ୍ରୀ ଚୈତନ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହି ବସିଲେ, ତାହେଲେ ସେଇ ମନ୍ତ୍ରଟା ଲୁପ୍ତ ହେଇଗଲା ଆଉ ସେ ହରେ କୃଷ୍ଣ ନାଁରେ ବାହାରିଗଲା। ସେଟା ହେଲା ମହାମନ୍ତ୍ର, ଯେନ୍ଟାକି ଆମେ କଲେ ଆମର୍ କୋଟି ଜନ୍ମର ପାପ ନା ଦୁହି ଯାଏସି ଆର୍ କ୍ଷଣକ ମଧ୍ୟରେ ଭକ୍ତି ଜାଗ୍ରତ ହେସି, ବୁଝିଲେ ତ? ଯଦି ଆମେ ମହାମନ୍ତ୍ର ସବୁଦିନେ କର୍ମା, ସବୁଦିନେ ମହାମନ୍ତ୍ର ଜପ ଯାର୍ ଘରେ ଲାଗି ରହିଥିସି କିନି, ତାର୍ ଘର୍ ପୁରା ତାର୍ ମାନେ କୃଷ୍ଣଙ୍କର୍ ଘର୍ ପାଲଟି ଯାଏସି, ବୁଝିପାରଛନ୍ ତ? ଆର୍ ସବୁବେଲେ ସେ ଖୁସିରେ ହିଁ ରହେସି, ଶାନ୍ତିରେ ହିଁ ରହେସି, ଆର୍ ସବୁବେଲେ ନା ଯେତେ ଜାଣା ହେଇଯିବ ବି ସେ ହରେ କୃଷ୍ଣ ମନ୍ତ୍ରକେ ନି ଭୁଲେ, ବୁଝିପାରିଲେ ତ? ଆଉ ଗୋଟେ ଭକ୍ତ କିନି କେବେ ବି ହରେ ନାମ ନେବାରଟା ନି ଭୁଲେ, ଏଟା ସଦେ। ଆପଣମାନେ ବି କରୁନ୍, ଦେଖିବେ ତାର୍ ରେଜଲ୍ଟଟା ନିଜେ ଆପଣମାନେ ବି ପାଇବେ। ଆରୁ ଯାହା ବି ନେଗେଟିଭିଟି ଆମର୍ ଘର୍ ଭିତରେ ଥିସି, ସବୁ ଦୂର ହେଇଯାଏସି ହରେ କୃଷ୍ଣ ନାମରେ। ଆରୁ ସବୁବେଲେ ସଂକୀର୍ତ୍ତନ କରବାରଟା ନିଶ୍ଚିତ ଭାବରେ କରିବେ। ହୁଏତ ଜପାମାଳିରେ ଜପି ନି ପାରନ୍ କିମ୍ବା କୌଣସି ଜପ ତପ କରି ନି ପାରନ୍, କିନ୍ତୁ ନିଜର୍ ରାନ୍ଧଲା ବେଲେ, ଖାଇଲା ବେଲେ କିମ୍ବା ନିଜର୍ ଘରେ ଯେତେବେଲେ ଗୁନଗୁନେଇ ହଉଛୁଁ, ଆମେ ଅଲଗା କିଛି ଗୀତ ଗାଇବାର ଅପେକ୍ଷା ହରେ କୃଷ୍ଣ ନାମ ନେବାରଟା ବହୁତ ବଡ଼, ତାର୍ ମାନେ ବହୁତ ବଡ଼ କାମଟେ ତାର୍ ମାନେ, ବୁଝିଲେ ତ? ମୋର୍ ଲାଗି ସେଟା। ଆପଣମାନେ କାଣା ଭାବୁଥିବେ ମୁଇଁ ତ ନି ଜାନି। ମୁଇଁ ଯେନ୍ଟା ଉପଦେଶ ତାର୍ ମାନେ ଯେନ୍ଟା କି ଇ ଆମର୍ ସୋସିଆଲ୍ ମିଡ଼ିଆ କି କହୁଛେଁ, ଯେନ୍ଟା କି ମୁଇଁ ଇ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛେଁ, ସେଟା ହିଁ ମୁଇଁ କହିଛେଁ। ଆପଣଙ୍କୁ ଯଦି ଇଚ୍ଛା ଲାଗ୍ବା ତାହେଲେ କହିବେ, ଇଚ୍ଛା ନି ଲାଗଲେ ଆମେ ଆପଣମାନେ ନି ବି କହିପାରନ୍, କିଛି ବାଧ୍ୟତାମୂଳକ ନିସେ, ଯାହାର ଇଚ୍ଛା ଅଛି ସେଟା କରିବେ। ତ ମହାମନ୍ତ୍ର ଏଥିର ଲାଗି କରାଯାଏସି ଯେ ଆମର୍ ଦିହେଁ ଗୁଟେ ଭକ୍ତି ରୂପକ ଭକ୍ତି ଥିସି, ଯେନ୍ଟାକି ଆମେ ଜାଗ୍ରତ କରିପାରସୁଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର କି କିନି ପ୍ରାୟତଃ ଲୋକ ସକାଳ ପାଇଲେ କି କରସନ୍। ମୁଇଁ ବି ଶୁନିଛେଁ।
ଆଉ ମୁଇଁ ବି କର୍ସି ମଧ୍ୟ। ଆଉ ମୋର୍ ଗୁରୁଙ୍କ ଆଦେଶରୁ ମୁଇଁ ଏବେ ଜପାମାଲି ବି ଜପ କରୁଛେଁ। ତ ଯାହା ବି ସେ କହେସନ୍, ମୁଇଁ ସବୁ କିଛି ଆପଣମାନଙ୍କୁ ସେୟାର କର୍ସି, କାହିଁକି ନା ଆପଣମାନେ ମୋର୍ ବନ୍ଧୁ, ମୋର୍ ସଦସ୍ୟ, ମୋର୍ ଘରର ଗୋଟେ ମେମ୍ବର ମଧ୍ୟ। ତ ଆପଣମାନଙ୍କୁ ହିଁ ସେୟାର କର୍ସି। ଆଉ ମୁଇଁ ଯାହା ବି କୃଷ୍ଣଙ୍କର ମହିମା ବାବଦରେ ଜାନିଛେଁ, ଆପଣମାନଙ୍କୁ ସେୟାର କର୍ମି। ମୋର୍ ଯଦି ଭିଡ଼ିଓ ମାନେ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ଟେ କରିବେ। ଆଉ ଆଗରୁ ଯଦି ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଆରୁ ମହାମନ୍ତ୍ର ଗୋଟେ ଏନ୍ତା ଜିନିଷ୍ ଯେନ୍ଟାକି ପ୍ରଭୁଙ୍କର ଲୀଳା ଗାନ କରବାର୍ ଥୁ ବି ଆହୁରି ବଡ଼ ପୁଣ୍ୟଟା ପାଇପାରସୁଁ। ଯଦି ଆମେ ଭାଗବତ ବି ପାଠ ନି କରିପାରଛୁଁ, ତାହେଲେ ହରେ କୃଷ୍ଣ ନାଁ ନେମା, ହରି ସଂକୀର୍ତ୍ତନ କର୍ମା, ହରି କୀର୍ତ୍ତନ କର୍ମା, ତାହେଲେ ଆମର୍ କୋଟି ଜନ୍ମର ପାପଟା ଧୋଇ ହେଇଯାଏସି ଆର୍ ସବୁବେଲେ ପୁଣ୍ୟ ଲାଭ କରିଥିସୁଁ। ଆରୁ ସବୁବେଲେ ସତ୍ସଙ୍ଗ ମଧ୍ୟ ଲାଭ ମିଲ୍ସି ହରେ କୃଷ୍ଣ ନାଁରେ। ଆର୍ ସବୁବେଲେ ଆମେ ଚିନ୍ତା ନି କରିଥାଉ ଯେ କେନ୍ ସତ୍ସଙ୍ଗଟେ ଆମକୁ ମିଲ୍ବା କେଁ ବୋଲିକରି, କିନ୍ତୁ ପ୍ରଭୁଙ୍କ ନାଁ ଗୋଟେ ଏନ୍ତା ଯେ ଯେନ୍ତା ନା ସେନ୍ତା ସାଙ୍ଗଟେ ସିଓର ଯୋଗେଇ ଦେସି ନଟଖଟିଆଟା, ବୁଝିପାରୁଛନ୍ ତ? କାହେଲେ ମୁଇଁ ବି ଦିନେ ଭାବିଥିନି ଯେ ହୁଏତ ମୁଇଁ ମୋର୍ ଜୀବନରେ ସତ୍ସଙ୍ଗ ପାଏମି ନା ନି ପାଏଁ, ଆଧ୍ୟାତ୍ମିକ ଗୁରୁ ପାଏମି କିମ୍ବା ଦୀକ୍ଷା ଗୁରୁ ପାଏମି, ମୁଇଁ ଏଇଟା ସବୁ କିଛି ମୁଇଁ କିଛି କେବେ ଭାବିନିଥାଇ। ତ ମୁଇଁ ପ୍ରଭୁଙ୍କର ଧ୍ୟାନ କରିଥିନି ଆର୍ ପ୍ରଭୁ ହିଁ ମୋତେ ସବୁ କିଛି ଦେଇ ଦେଇଥିଲେ। ଏନ୍ତା କି ମୋର୍ କୁଲେ ପୁଅ ଜନମ ହେଇଥିତା କି ନି ହେଇଛି ମୁଇଁ ଯେ ତ ନି ଜାନିଥିତି, ମୁଇଁ ନି ଜାନିଥାଇ ମଧ୍ୟ। ଆରୁ ତାର୍ କୃପାରୁ ମୁଇଁ ପୁଅଟେ ମଧ୍ୟ ପାଇଛେଁ, ସେଟା ମଧ୍ୟ ଆପଣମାନଙ୍କୁ ସେୟାର କର୍ମି। ଏନ୍ତା ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁଥାଉନ୍ ଆର୍ ଜାନିପାରବେ। ମୋର୍ ସବୁ କିଛି ଆପଣମାନଙ୍କୁ ଜନାମି, ବୁଝିଲେ? ମୁଇଁ ଯାହା ହେଇଛେଁ, ଯାହା ଭାବିଛେଁ, ପାଇଛେଁ, ସବୁ କିଛି ଆପଣମାନଙ୍କୁ ସେୟାର କରମି, ଯେହେତୁ ଆପଣମାନେ ହଉଛନ୍ ମୋର୍ ବନ୍ଧୁ। ତ ଆପଣମାନଙ୍କୁ ନି ଜନାମି ତ କାହାକେ ଜନାମି? ତ ମୋର୍ କୃଷ୍ଣଙ୍କେ ଯେନ୍ତା ସବୁକିଛି ସମର୍ପଣ କରିଦେସି, ଆପଣମାନଙ୍କୁ ବି ସବୁକିଛି ମୋର୍ ଲାଇଫ୍ରେ ଯାହା ବି ହେଇଛି, ଯାହା ହେବା ବି ମଧ୍ୟ, ସବୁକିଛି ଆପଣମାନଙ୍କୁ ସେୟାର କରମି। ଏଟା ହିଁ ମୋର୍ କାମ। ତ ମୋର୍ କୃଷ୍ଣ ଚେତନାରେ ହିଁ କହେମି, ମୋର୍ କଥା ବି କହେମି, ମୋର୍ କୃଷ୍ଣଙ୍କର କଥା ବି କହେମି। ତ ଏନ୍ତା ମୋର୍ ଭିଡ଼ିଓ ଦେଖୁଥାଉନ୍, କଣ୍ଟିନ୍ୟୁ ସବୁବେଲେ ଦେଖୁଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍, ସବୁକିଛି ମୋର୍ ବାବଦରେ ଜାନିପାରବେ। ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।